ସୁଶ୍ରୀ କୁକ୍ସ। ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ଆଜି ମୁଁ ଆପଣମାନଙ୍କ ପାଇଁ ହଲିମ୍ ସିଡ୍ରେ ଗୋଟେ କ୍ଷୀରି ବନେଇବି। ଏଇଟା ଗୋଟେ ଛୋଟ ମଞ୍ଜିଟା, ମାତ୍ର ଆ ଭିତରେ ବହୁତ ଗୁଣ ଜିନିଷ ଅଛି। ମୁଁ ଏ ଭିଡ଼ିଓରେ କହିଛି। ଆର ଇଂଲିଶ ନାଁଟା ହେଉଛି ଗାର୍ଡେନ୍ କ୍ରେସ୍ ସିଡ୍ସ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ହଲିମ୍ ସିଡ୍। ଏଇଟା ସବୁ ସୁପର ମାର୍କେଟରେ ମିଳିଯାଏ। ଆପଣମାନଙ୍କୁ ଯଦି ସୁପର ମାର୍କେଟରେ ମିଳୁନି, ତ ଏଇଟା ଆପଣମାନେ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ପ୍ରଥମେ ଆମେ 2 ଟେବୁଲ ସ୍ପୁନ୍ ହଲିମ୍ ସିଡ୍ ନେବା। ଏଥିରେ ଆମେ 1 କପ୍ ପାଣି ପକାଇଦେବା। ଭଲେକି ଆକୁ ଆମେ ମିକ୍ସ କରିଦେବା। ଆକୁ ଏବେ ମୁଁ ଘୋଡ଼େଇ ଦେଉଛି, ରାତି ସାରା ଇଏ ଭିଜିକି ଥାଉ। ହଲିମ୍ ସିଡ୍କୁ ଆପଣମାନେ ବେଶୀ ମାତ୍ରାରେ ନେବେନି, କାହିଁକି ଏଇଟା ଚିଆ ସିଡ୍, ସବ୍ଜା ସିଡ୍ ପିରି ଏଇଟା ବି ଫୁଲିବ। ସକାଳ ହେଇଗଲାନି, ଚାଲନ୍ତୁ ଖୋଲିକି ଦେଖିବା ଏଇଟା କେମିତି ଅଛି। ପୁରା ଫୁଲି ଯାଇଛି ସାଙ୍ଗମାନେ, ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ସସ୍ପ୍ୟାନ୍ ନେଇଯିବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସେଥିରେ ମୁଁ 400 ml କ୍ଷୀର ଦେଇଦେଉଛି। କ୍ଷୀରଟାକୁ ଆମେ ସିଝେଇ ଦେବା। ହଲିମ୍ ସିଡ୍ରେ iron, calcium, fibre, protein, vitamin A, C, E ଅଛି। ଯେଉଁମାନଙ୍କର ରକ୍ତ ସଂଖ୍ୟା କମ୍ ଅଛି, ସେମାନେ ଏଇଟା ଖାଇପାରିବେ। ବୋନ୍ ଆଉ ଜଏଣ୍ଟ ପେନ୍ ପାଇଁ ଏଇଟା ବହୁତ ଭଲ, କାହିଁକି ଆଇନେ ହାଇ କ୍ୟାଲସିୟମ୍ ଅଛି। ଯେଉଁମାନେ ୱେଟ୍ ଲସ୍ ପାଇଁ ପ୍ଲାନ୍ କରୁଛନ୍ତି, ଏଇଟା ଖାଇଲେ ଆପଣମାନଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିବନି, କାହିଁକି ଆଇନେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି। ଯେଉଁମାନଙ୍କୁ ହେୟାର ଲସ୍ ବହୁତ ହେଉଛି, ଏଇଟା ଖାଇଲେ ସେମାନଙ୍କ ପାଇଁ ବହୁତ ଭଲ। କ୍ଷୀରଟା ଆମର ସିଝିଗଲା। ଏବେ ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖୁଛି। ଏଥିରେ ଆମେ ଏବେ ହଲିମ୍ ସିଡ୍କୁ ଦେଇଦେବା। ମୁଁ ଭଲେଇକି ମିକ୍ସ କରିଦେଉଛି ଆଉ ଆକୁ କୁକ୍ କରିବା ପାଇଁ 6ରୁ 7 ମିନିଟ୍ ଆମେ ଛାଡ଼ିଦେବା। ଯେଉଁ ମା ମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେମାନେ ଏଇଟା ଖାଇଲେ ତାଙ୍କର ବ୍ରେଷ୍ଟ ମିଲ୍କ ବଢ଼ିବ। ପ୍ରେଗନେନ୍ସିରେ ଖାଆନ୍ତୁ ନାହିଁ ଏଇଟା। ହର୍ମୋନାଲ ଇମ୍ବାଲାନ୍ସ ଯେଉଁମାନଙ୍କର ଅଛି, ଯେମିତିକି PCOD ଆଉ ଇରେଗୁଲାର ପିରିୟଡ଼, ସେମାନେ ଏଇଟା ଖାଇପାରିବେ। ଏଇଟା ଆମର ଡାଇଜେସନ୍ ସିଷ୍ଟମ୍ ପାଇଁ ବହୁତ ଭଲ। ଯେଉଁମାନଙ୍କୁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ସେମାନେ ଏଇଟା ଖାଇପାରିବେ। 6 ମିନିଟ୍ ହେଇଗଲାଣି ସାଙ୍ଗମାନେ। ଏଥିରେ ଆମେ 2 ଟେବୁଲ ସ୍ପୁନ୍ କାଜୁ ପାଉଡ଼ର ଦେଇଦେବା। 1/4 ଟି ସ୍ପୁନ୍ ମୁଁ ଡାଲଚିନି ପାଉଡ଼ର ଦେଇଦେଉଛି। ଆକୁ ଏବେ ଆମେ ଭଲେଇକି ମିକ୍ସ କରିଦେବା। 3ରୁ 4 ମିନିଟ୍ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବା। 3 ମିନିଟ୍ ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ 3 ମିନିଟ୍ ଆକୁ ଏବେ ଆମେ ଏମିତି ଛାଡ଼ିଦେବା। 3 ମିନିଟ୍ ହେଇଗଲା। ଏଥିରେ ମୁଁ ଏବେ 1 ଟେବୁଲ ସ୍ପୁନ୍ ଗୁଡ଼ ଦେଇଦେଉଛି। ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନେ ଏ ଜାଗାରେ କିଛି ବି ଦିଅନ୍ତୁ ନାହିଁ, ଗୁଡ଼ ନାହିଁ କି ଚିନି। ଆକୁ ମୁଁ ମିକ୍ସ କରିଦେଉଛି ଭଲସେ। ରେଡ଼ି ହେଇଗଲା ଆମର ହଲିମ୍ ସିଡ୍ କ୍ଷୀରି। ଏଇଟା ଗୋଟେ ଏତେ ଛୋଟ ମଞ୍ଜିଟା ସାଙ୍ଗମାନେ, ଆର ଏତେ ଗୁଣ ଅଛି। ଆପଣମାନେ ଏଇଟା ନିଶ୍ଚୟ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ଆପଣମାନେ ହଲିମ୍ ସିଡ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆହୁରି ବେଲେ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ଆପଣମାନେ ଏଇଟା ନିଶ୍ଚୟ ଘରେ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।